ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ନାଥ ଜଗତର ନାଥ, ଅର୍ଥାତ୍ ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ନିଜେ ଯତୋ ବିଶ୍ୱ ସମୁଦ୍ଭୂତଂ, ଯାହାଠାରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଉଦ୍ଭୂତ ହେଇଛି ବା ଯାହାର ଇଚ୍ଛାରେ ଏ ବିଶ୍ୱ ବ୍ରହ୍ମାଣ୍ଡ ସର୍ଜନା ହେଇଛି ବା ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ସର୍ଜନା କରିଛନ୍ତି ଏବଂ ସିଏ ସମସ୍ତଙ୍କର କର୍ତ୍ତା ବା ନାଥ ବା ସ୍ୱାମୀ, ସେ ମଧ୍ୟ ମୋ ହୃଦୟର ସ୍ୱାମୀ ବା ମୋର ନାଥ। ସେ ହେଉଛନ୍ତି ଜଗତର ନାଥ ବା ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ମନାଥ ଜଗନ୍ନାଥ ମଦ୍ ଗୁରୁ ଶ୍ରୀ ଜଗତ ଗୁରୁ। ଏବଂ ସିଏ ନିଜେ ଗୁରୁ ରୂପରେ ଆସି ମୋତେ ଜ୍ଞାନ ଦେଇଥିବାରୁ ମୋର ଗୁରୁ ଆଉ କେହି ନୁହନ୍ତି, ସାଧାରଣ ମନୁଷ୍ୟ ନୁହନ୍ତି, କାରଣ ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ତେଣୁ ସିଏ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ମୋ ପାଖକୁ ନରାକାର ପରମବ୍ରହ୍ମ ରୂପାୟ ଅଜ୍ଞାନ ହାରିଣେ, ମୋର ଅଜ୍ଞାନକୁ ଧ୍ୱଂସ କରିବା ପାଇଁ ଯିଏ ଆସିଛନ୍ତି ନର ରୂପରେ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା। ସେ ଆଉ କେହି ନୁହନ୍ତି, ମୋ ଭିତରେ ଆତ୍ମା ରୂପରେ, ଯାହାକୁ କହିଥିଲେ ସେଦିନ ଭଗବତ ଗୀତାରେ, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତ। ହେ ଗୁଡ଼ାକେଶ, ହେ ନିଦ୍ରାଜୟ ଅର୍ଜୁନ, ମୁଁ ସମସ୍ତଙ୍କର ଶରୀର ମଧ୍ୟରେ ଆତ୍ମା ରୂପରେ ବିରାଜମାନ କରୁଛି, ଚେତନ ରୂପରେ, ମୁଁ ନିଜ ଆତ୍ମଚୈତନ୍ୟ ରୂପରେ ସମସ୍ତଙ୍କର ହୃଦୟସ୍ଥ। ତେଣୁ ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା, ସେ ମୋର ଗୁରୁ, ସେ ହେଉଛନ୍ତି ଜଗତର ନାଥ, ସେ ମୋର ବି ନାଥ ଏବଂ ସେ ଜଗତର ଗୁରୁ, ସେ ମଧ୍ୟ ହେଉଛନ୍ତି ମୋର ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁ। ମୁଁ ବାରମ୍ବାର ସେଇ ଗୁରୁଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ। ଏବଂ ସେଇ ଜଗତ ଗୁରୁଙ୍କୁ ମଦାତ୍ମା ସର୍ବଭୂତାତ୍ମ ନ୍ୟାୟରେ ସିଏ ମୋର ଅନ୍ତଃକରଣ ଭିତରେ ଆତ୍ମା ରୂପରେ ଅଛନ୍ତି ଏକଥା ନୁହେଁ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଜଳ ସ୍ଥଳ ବନଗିରି ଆକାଶ ପୂର୍ଣ୍ଣ ମଦହ ପୂର୍ଣ୍ଣମିଦଂ ରୂପରେ ସମସ୍ତଙ୍କ ଭିତରେ ସେ ବିରାଜମାନ ଥିବାରୁ ମୁଁ ସମସ୍ତଙ୍କୁ ଏଇଠାରେ ଗୋଟିଏ ପ୍ରଣାମ ଜ୍ଞାପନ କରୁଛି। ଏବଂ ଆଜିର ସୁପ୍ରଭାତରେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କ ଭିତରୁ କାମ କ୍ରୋଧ ଲୋଭ ମୋହ ଆଦି ଯେଉଁ ଆସୁର ସମ୍ପଦ ଗୁଡ଼ିକ ରହିଛି, ଅସୁର ସମ୍ପଦ ବା ଆସୁରିକ ଗୁଣ ଗୁଡ଼ିକ ରହିଛି, ତାହା ଲୋପ ହେଇଯାଉ ଏବଂ ସମସ୍ତେ ଭଗବତ କୃପା ଲାଭ କରନ୍ତୁ, ଏଇ କାମନା କରି ଆଜିର ଏ ସତ୍ସଙ୍ଗକୁ ଆରମ୍ଭ କରିବାକୁ ଯାଉଛୁ। ଜୟ ଗୁରୁ, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ କୁହାଯାଇଥିଲା ଯେ ଆମେ ବାରମ୍ବାର ସତ୍ସଙ୍ଗ କଲେ, ଭଲ ମନୁଷ୍ୟଙ୍କ ସହିତ ମିଶିଲେ, ଆମେ ତାଙ୍କୁ ଆଦର୍ଶ ଭାବରେ ଗ୍ରହଣ କଲେ ବା ତାଙ୍କ ଆଦର୍ଶରେ ପରିଣତ ହେଲେ, ସେ କିଭଳି କଥା କୁହନ୍ତି, କେମିତି ବସନ୍ତି, କେମିତି ଉଠନ୍ତି, ସେ କ'ଣ କ'ଣ ଖାଆନ୍ତି, କେଉଁ କେଉଁ ଖାଦ୍ୟ ଖାଆନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ତାଙ୍କର କିଭଳି ଭାବରେ ବ୍ୟବହାର, ସେ ଅନ୍ୟମାନଙ୍କୁ କିଭଳି ବ୍ୟବହାର କରନ୍ତି, ଯଦି ଆମେ ସେଇ କଥା ଗୁଡ଼ିକ ବାରମ୍ବାର ଶ୍ରବଣ କରିବା ବା ସେଇ କଥାକୁ ଅନୁସରଣ କରିବା, ତାହେଲେ ମହାଜନ ଜେନ ଗତସ୍ୟ ପନ୍ଥା। ଯଦ୍ଯଦାଚରତି ଶ୍ରେଷ୍ଠ ଦେବୀ ତରୋ ଜନଃ ସଜ୍ଜତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ସିଏ ଯାହା ପ୍ରମାଣ ଭାବରେ ଗ୍ରହଣ କରିଛନ୍ତି, କେଉଁଟା ଠିକ୍ ଆଉ କେଉଁଟା ଭୁଲ, ସମସ୍ତେ ଆମେ ତାଙ୍କରି କଥାରେ ଅନୁସୃତ ହେବା। ଯଦ୍ଯଦା ଆଚରତି ଶ୍ରେଷ୍ଠ ଦେବେ ତରୋ ଜନଃ, ସିଏ ଯାହା ଆଚରଣ କରୁଛନ୍ତି ସେ ମହତ୍ ବ୍ୟକ୍ତିମାନେ, ସେ ଶ୍ରେଷ୍ଠ ବ୍ୟକ୍ତିମାନେ ଯେଉଁ କଥାକୁ କହୁଛନ୍ତି, ଯାହା କାର୍ଯ୍ୟରେ ପରିଣତ କରୁଛନ୍ତି ଏବଂ ସେ କିଭଳି ଭାବରେ ଖାଉଛନ୍ତି, କେମିତି ବସୁଛନ୍ତି, କେତେ ସମୟ ଶୋଉଛନ୍ତି ଏବଂ କେଉଁ ସମୟରେ ସେମାନେ ଉଠୁଛନ୍ତି, ପୁଣି କେତେ ସମୟ ପରେ ସେମାନେ ଶୋଉଛନ୍ତି, ତାଙ୍କର ଆହାର କ'ଣ, ତାଙ୍କର ନିଦ୍ରା କେମିତି ଏବଂ ତାଙ୍କର କଥା, ଏ ସମସ୍ତ କଥାକୁ ଯଦି ଆମେ ଅନୁସରଣ କରିବା ସେ ଶ୍ରେଷ୍ଠ ଜନମାନଙ୍କର, ତାହେଲେ ଆମେ ଧୀରେ ଧୀରେ ଆମ ଭିତରେ ଥିବା ଅସୁର ସମ୍ପଦ ଗୁଡ଼ିକ ବା ଆମ ଭିତରେ ଥିବା ଅସୁର ଗୁଣ ବା ଆସୁରିକ ପ୍ରବୃତ୍ତି ଯାହା ରହିଛି, ଆମେ ଧୀରେ ଧୀରେ ତାକୁ ଦୂରେଇ ଦେଇ ଆମ ଭିତରେ ଦୈବ ସମ୍ପଦ ବା ଦୈବ ପ୍ରବୃତ୍ତିକି ପ୍ରତିଷ୍ଠା କରିବା। ପୂର୍ବରୁ କୁହାଯାଇଥିଲା ଅଭୟ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତା, ଏବଂ ଆମେ ଅଭୟ ଏକ ହେଉଛି ଆପଣଙ୍କର ଦୈବ ସମ୍ପଦ, ସତ୍ୱ ସଂଶୁଦ୍ଧି ଅର୍ଥାତ୍ ଆତ୍ମ ସଂଶୁଦ୍ଧି ବା ଚିତ୍ତର ଯେଉଁ ସଂସ୍କାର ବା ଚିତ୍ତ ଶୁଦ୍ଧି ରହିଛି, ଅନ୍ତଃକରଣ ଶୁଦ୍ଧି ରହିଛି, ତାହା ହେଉଛି ଦ୍ୱିତୀୟ ଦେବ ସମ୍ପଦ। ଜ୍ଞାନ, ଆମେ ଜ୍ଞାନ ଯଦି ପ୍ରାପ୍ତ ନ ହେବା ତାହେଲେ ଆମେ ଅନ୍ଧ ସଦୃଶ। ଯେଉଁମାନଙ୍କର ଜ୍ଞାନହୀନ ବ୍ୟକ୍ତି ସେମାନେ ସଦା ସର୍ବଦା କେବଳ ଭୁଲ ପଥରେ ଯାଆନ୍ତି, ଭୁଲ କାର୍ଯ୍ୟ ହିଁ କରନ୍ତି। ତାପରେ ଯୋଗ ବ୍ୟବସ୍ଥିତା, ଆମେ ସଦା ସର୍ବଦା ଆମେ ଛାଡ଼ିବା ଯେଉଁ ଆପଣଙ୍କର ଖରାପ ଗୁଣ ଗୁଡ଼ିକ, ତାକୁ ତ୍ୟାଗ କରି ଆମେ ଯୋଗଯୁକ୍ତ ଅର୍ଥାତ୍ ଭଲ ମଣିଷଙ୍କ ସହିତ ଯୁକ୍ତ ହେବା, ଭଲ କଥା ସହିତ ଯୁକ୍ତ ହେବା, ଆଖିରେ ଭଲ କଥା ଦେଖିବା ଅର୍ଥାତ୍ ଚକ୍ଷୁକୁ ଯୁକ୍ତ କରିବା ଭଲ କଥା ଦେଖିବାରେ ଏବଂ କାନକୁ ନିଯୁକ୍ତ କରିବା ଭଲ କଥା ଶୁଣିବାରେ। ଏଇଭଳି ଭାବରେ ଆମେ ଏଇଥିରେ ଯୋଗଯୁକ୍ତ ହେବା, ଭଲରେ ମନ୍ଦକୁ ତ୍ୟାଗ କରିବା। ଦାନ ଅର୍ଥ ହେଉଛି ଯେ ଆମେ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ଏବଂ ଜ୍ଞାନ ଦାନ ହେଉଛି ସବୁଠାରୁ ଯେ ଶ୍ରେଷ୍ଠ ଦାନ। ଏ କଥା କହିଲେ ଅତ୍ୟୁକ୍ତି ହେବନି, କାରଣ ଆମେ ଯେତେ ଦାନ କଥା ବିଚାର କରିଛେ, ଆମେ ଆପଣ ଅନ୍ନ ଦାନ କରନ୍ତୁ, ଗୋ ପ୍ରଦାନ କରନ୍ତୁ, ଯେତେ ଜମିବା ପ୍ରଦାନ କରନ୍ତୁ, ଇଏ ସବୁ ଅଚିରସ୍ଥାୟୀ, ଇହକାଳରେ ଏଠି ପଡ଼ି ରହିବ, ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ। ଜଣକୁ ଭୋକ କରୁଛି, ଜଣେ ଖାଇଦେଲା ଆଜି, କାଲି ତାର ଜୀବନ ଚାଲିଯିବ, ବା ସେ ଯଦି ରୁଗ୍ଣ ହେଇଯାଇଥିବ, ଖାଦ୍ୟ ଦ୍ୱାରା ତାର ମଧ୍ୟ ରୋଗ ଭଲ ହେବନି, ସେ କଷ୍ଟ ଯନ୍ତ୍ରଣା ସେମିତି ଭୋଗ କରୁଥିବ ଏବଂ ତାର ବୁଦ୍ଧି ମଧ୍ୟ ଯଦି ମାର୍ଜିତ ନଥିବ, ଯଦି ବା ସେ ଖାଦ୍ୟ ଖାଇକି ତା ଶରୀରକୁ ବଳ ଆସିଲା, ଅନ୍ୟମାନଙ୍କର ସେ କ୍ଷତି କରିବ। ଏଭଳି ଭାବରେ ଯେତେ ଆମେ ବୈଷୟିକ ଜିନିଷ ରହି ତାକୁ ଦାନ କରିବା, ତାହା ଯଦିଓ କିଛି ଆବଶ୍ୟକ ରହିଛି ସଂସାର ପାଇଁ ଦିଆଯାଉ, କିନ୍ତୁ ତାହା ଶ୍ରେଷ୍ଠ ଦାନ ନୁହେଁ। ଶ୍ରେଷ୍ଠ ଦାନ ହେଉଛି ବୁଦ୍ଧି ବା ଜ୍ଞାନ ଦାନ। ଯଦି ଜଣକୁ ଜ୍ଞାନ ଦାନ ଦିଆଯାଏ ବା ତାର ଅଜ୍ଞାନ ଅନ୍ଧକାରକୁ ଦୂର କରି ଦିଆଯାଏ, ଯଦି ତା ସେ ବିବେକୀ ମନୁଷ୍ୟ ଯଦି ଜ୍ଞାନ ପ୍ରାପ୍ତ ହୁଏ, ଜ୍ଞାନ ମାଧ୍ୟମରେ ସେ ଜାଣିପାରିବ କେଉଁଟା କରଣୀୟ, କେଉଁଟା ଅକରଣୀୟ, କେଉଁଟା ଭଲ, କେଉଁଟା ମନ୍ଦ, ଏବଂ ସେଇ ଅନୁସାରେ ସେ ଖାଦ୍ୟ ଖାଇବ, ସେଇ ଅନୁସାରେ ସେ ଚାଲିଚଳନ, ସେଇ ଅନୁସାରେ କଥା ଶୁଣିବା, ଦେଖିବା ଆଦି କଲେ ସେ ଜୀବନରେ ସମ୍ପୂର୍ଣ୍ଣ ଭାବରେ ସୁଖପ୍ରାପ୍ତ ହୋଇ ଅନ୍ତକାଳରେ ବିଷୟ ଭୋଗ ପ୍ରତି ତାର ଚିନ୍ତନ ବା ମନ ନଥିବାରୁ, ଭଗବତ ଚିନ୍ତନ ତାର ଥିବାରୁ ସେ ସମ୍ପୂର୍ଣ୍ଣ ସଂସାର ବନ୍ଧନରୁ ମୁକ୍ତ ହୋଇପାରିବ। ତେଣୁ ଇଏ ଦାନ ହେଉଛି ଅତ୍ୟନ୍ତ ପ୍ରଶସ୍ତ ୟାର ବିଚାର। ଦମ କଥା କହିଥିଲି, ସମ ନାମ ମନ ନିଗ୍ରହ ମନ କଥା କହିଛି। ଅଶୁଦ୍ଧ ସଂକଳ୍ପ ହେଉଛି ମନର ହେଉଛି ଅତ୍ୟନ୍ତ, ଏବଂ ସତ୍ୟ ସଂକଳ୍ପ ଯଦି ଆସେ ମନ ଭିତରେ ତାହେଲେ ତା ମନ ମାର୍ଜିତ ବା ଶୁଦ୍ଧ ହେବ। ଚକ୍ଷୁରାଦି ବାହ୍ୟ ଇନ୍ଦ୍ରିୟମାନଙ୍କୁ ସଂଯତ କରିବା। ଆରଥର କୁହାଯାଇଛି ଗତ ଥରକ ଯେ ଆମେ ଆଖିରେ ଭଲ ଦେଖିବା, କାନରେ ଭଲ ଶୁଣିବା, ପାଟିରେ ଭଲ କଥା କହିବା, ଖରାପ କଥା ହେଲେ ଆଖି ବନ୍ଦ କରିଦେବା, କାନ ବନ୍ଦ କରିଦେବା, ଶୁଣିବା ନାହିଁ ଖରାପ କଥାକୁ, ବା ପାଟିରେ କୌଣସି ଖରାପ କଥା କହିବା ନାହିଁ, ବା ଶାରୀରିକ ଭାବରେ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଏଭଳି କାର୍ଯ୍ୟ କରିବା ନାହିଁ ଯାହା ନିଜକୁ ଦୁଃଖ ବା ଅନ୍ୟମାନଙ୍କୁ ଦୁଃଖ ଦେବ। ଏହାକୁ କୁହାଯାଉଛି ଦମ ବୋଲି କୁହାଯାଉଛି। ତେଣୁ ଦାନ ଦମଶ୍ଚ ଯଜ୍ଞଶ୍ଚ, ଯଜ୍ଞ ହେଉଛି ଏକ ପ୍ରଶସ୍ତ କଥା। ଭଗବାନ ଗୀତାରେ କହିଛନ୍ତି ଯେ ଯଜ୍ଞାର୍ଥାର୍ଥ କର୍ମଣ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନ ତଦର୍ଥ କର୍ମ କୌନ୍ତେୟ ଯଜ୍ଞ କର୍ମ ସମୁଦ୍ଭବ। ଅର୍ଥାତ୍ ଇଏ ଯଜ୍ଞ କର୍ମ ତୁ କର, ଯଜ୍ଞ ହିଁ ହେଉଛି ସମସ୍ତ ମାନେ ଏ ବନ୍ଧନର କାରଣ ହୁଏ ନାହିଁ। ଏବଂ ସହଯଜ୍ଞା ପ୍ରଜା ସୃଷ୍ଟା ପୁରବାଚ ପ୍ରଜାପତି, ମୁଁ ଯେତେବେଳେ ଭଗବାନ କଲି, ମୁଁ ସୃଷ୍ଟି କଲି, ମୁଁ ଯଜ୍ଞ ସହିତ ପ୍ରଜାମାନଙ୍କୁ ବା ଇଏ ଯେଉଁ ସମସ୍ତ ପ୍ରାଣୀମାନଙ୍କୁ ଯଜ୍ଞ ସହିତ ସୃଷ୍ଟି କଲି। ଇଏ ଯଜ୍ଞ ହେଉଛି ଏକ ପ୍ରଶସ୍ତ କଥା। ଅନ୍ନଦାନ କରିବା ମଧ୍ୟ ତାକୁ ଯଜ୍ଞ କୁହାଯାଏ। ମାନେ ଦ୍ରବ୍ୟ ଯଜ୍ଞ, ସ୍ତପ ଯଜ୍ଞ, ଯୋଗ ଯଜ୍ଞ, ଜ୍ଞାନ ଯଜ୍ଞ। ଇଏ ଜ୍ଞାନ ମଧ୍ୟ ହେଉଛି ଏକ ଯଜ୍ଞ। ଆମେ ଯେଉଁ ଏଇ ଜ୍ଞାନ କଥାକୁ ଆଲୋଚନା କରୁଛେ, ୟା ମଧ୍ୟ ହେଉଛି ଜ୍ଞାନ ଯଜ୍ଞ। ଦ୍ରବ୍ୟ ଯଜ୍ଞ ହେଲା ଯଜ୍ଞରେ ଆହୁତି ଦେବା, ଘୃତ ଆଦି ନିଷ୍ପନ୍ନ କରିବା, ହୋମ କରିବା, ସେଥିରେ ଅନ୍ୟ ସାକଲ୍ୟ ଔଷଧୀୟ ଗୁଣଯୁକ୍ତ ପଦାର୍ଥକୁ ଆମେ ଯଦି ଯଜ୍ଞରେ ଆହୁତି ଦେବା, ତାହେଲେ ସେଥିରୁ ଯେଉଁ ବାଷ୍ପ ଆସିବ ତା ପବିତ୍ରୀକରଣ କରିବ ସଂସାରକୁ, ବାୟୁମଣ୍ଡଳକୁ ମଧ୍ୟ ଏ ପବିତ୍ରୀକରଣ କରିବ। ନାନାଦି ଅସତ୍ ଜୀବାଣୁ ବା ଅସତ୍ ମଳିନ ପଦାର୍ଥ ଯାହା ରୋଗଯୁକ୍ତ ତାକୁ ନଷ୍ଟ କରି ବାୟୁମଣ୍ଡଳ ଶୁଦ୍ଧ କରିବ, ପୃଥିବୀକୁ ଶସ୍ୟ ଶ୍ୟାମଳା କରିବ, ଭଲ ବର୍ଷା ହେବ। ଏ କଥା ପରେ ସବୁ ଆଲୋଚନା କରାଯିବ। କିନ୍ତୁ ଏ ଯେଉଁ ଯଜ୍ଞର ଯେଉଁ ପ୍ରଶସ୍ତି ରହିଛି, ଏ ଯଜ୍ଞ ହେଉଛି ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଜୀବନର। ଏବଂ ଯେତେ ଯଜ୍ଞ ଅଛି ସବୁଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ଜ୍ଞାନ ଯଜ୍ଞ। ଅର୍ଥାତ୍ ଏ ଜ୍ଞାନ ଯଜ୍ଞରେ ପଞ୍ଚପାତକ ଲାଗେ ନାହିଁ। ଅର୍ଥାତ୍ ଯେମିତି ଆମର ରହିଛି ଯେ ଯଜ୍ଞ କଲେ ଢିଙ୍କିରେ ଚାଉଳ କୁଟା ହେବ, ପାଣି ମାଠିଆ ଠେକରା ରହିବ ସେଥିରେ ମରିବେ, ଘରରେ ଝାଡ଼ୁ ଦିଆଯିବ ସେଥିରେ ପଶୁମାନଙ୍କ ବା ଜୀବମାନ କୀଟପତଙ୍ଗମାନେ ମୃତ୍ୟୁ ଲାଭ କରିବେ, ପ୍ରାଣୀମାନଙ୍କର ହିଂସା ସେଥିରେ ହେବ। ଏବଂ ସେଥିରେ ଯଦି ଯଜ୍ଞ ଆମେ କରିକିରି ଅଗ୍ନି ପ୍ରଜ୍ୱଳନ କରିବା, ସେଥିରେ ବହୁ କୀଟପତଙ୍ଗ ପଡ଼ିକିରି ସେମାନେ ନଷ୍ଟ ହେବା, ମରିଯିବେ ତା ଭିତରେ। ଇଏ କଥା ଯେତେ ଗୁଡ଼ିଏ ହେଉଛି ଜ୍ଞାନ ଯଜ୍ଞରେ ସେ କଥା ନାହିଁ। ଅର୍ଥାତ୍ ଜ୍ଞାନ ଯଜ୍ଞରେ ଆମେ ଜ୍ଞାନ କଥା କହିବା ବା ଜ୍ଞାନ ଯଜ୍ଞକୁ ଆମେ ଯେଉଁ କହିବା ସେ ଘୃତ ଭଳି ଅନ୍ୟ ଜଣଙ୍କ ଅନ୍ତଃକରଣ ଭିତରେ ଆହୁତି ଭଳି ଯାଇକି ନିଷ୍ପନ୍ନ ହେବ, ବା ଆମଠାରୁ ଅନ୍ୟ ଜଣେ ତାକୁ ଶୁଣିବ। ଶୁଣିଲେ କ'ଣ ହେବ ନା, ଯେମିତି ଯଜ୍ଞରେ ଅଗ୍ନିରେ ଆମେ ଆହୁତି ପ୍ରଦାନ କଲେ ଘୃତକୁ ତାହା ଲେଲିହାନ ଭାବରେ ପ୍ରଜ୍ୱଳିତ ହୋଇ ଜଳି ଉଠେ, ସେମିତି ତାର ଯେଉଁ ସୁପ୍ତ ଚେତନା ବା ସୁପ୍ତ ଅନ୍ତର ଯାହା କୁପ୍ରବୃତ୍ତିରେ ଜର୍ଜରିତ ହେଇଛି, ଆମେ ଜ୍ଞାନ ଯଜ୍ଞ ଦ୍ୱାରା ଜ୍ଞାନକୁ ଆହୁତି ଦେବା ଦ୍ୱାରା ତା ଅନ୍ତଃକରଣ ପ୍ରଜ୍ୱଳିତ ହେବ, ଅର୍ଥାତ୍ ଆତ୍ମଚୈତନ୍ୟ ଜାଗ୍ରତ ହେବ, ତାହାର ଭଲ ବୁଦ୍ଧି ମାର୍ଜିତ ହେବ ଏବଂ ଖରାପ ବୁଦ୍ଧି ଗୁଡ଼ିକ ସେ ଧୀରେ ଧୀରେ ସେ ତ୍ୟାଗ କରିବ। ଖରାପ ଗୁଣ ଗୁଡ଼ିକ ସେ ତ୍ୟାଗ କରିବା ଦ୍ୱାରା, ମୁଁ କହିଛି ଆଗରୁ ଯେ ପ୍ରତ୍ୟେକ କର୍ମର ଫଳ ଅଛି। ମୁଁ ଭଲ କର୍ମ କଲେ ଯେମିତି ତାର ଭଲ ଫଳ ଅଛି, ଯାବତ ନକ୍ଷୀୟତେ କର୍ମ ଶୁଭାଞ୍ଚ ଶୁଭମେବ ଚ ତାବତ ନ ଜାୟତେ ମୋକ୍ଷ ନୃଣାଂକଳ୍ପ ଶତୈରପି। କୋଟି କଳ୍ପ ଶତ ପର୍ଯ୍ୟନ୍ତ ଯଦି ଆମେ ମନ ଭିତରେ ଅଶୁଦ୍ଧ କର୍ମ କରିଛେ, ଭଲ କର୍ମ କରିନେ, ଆମେ ଯେତେ ଆଶା କଲେ ଜୀବନରେ ମୋତେ କାହିଁ ଭଲ ହେଉନି ମୋର, ମୁଁ ଯେତେ କାମ କରୁଛି ମୋତେ ଜମା ଭଲ କଥା କିଛି ମିଳୁନି, ସମସ୍ତେ ଭଲରେ ଅଛନ୍ତି, ମୁଁ ଏତେ ଖଟୁଛି, ଏତେ ପରିଶ୍ରମ କରୁଛି, ଏତେ ଭଲ କଥା କହୁଛି, ଭଲ ଭାଷଣ ଦେଉଛି, ମୁଁ ସଂସାରରେ ସବୁ ବୁଲିକି ଏତେ କାମ କରୁଛି, କିନ୍ତୁ ମୋତେ କିଛି ମିଳୁନି, ରିଟର୍ଣ୍ଣ କିଛି ନାହିଁ, କେବଳ ମୁଁ ଖରାପ ଦୁଃଖୀ ହେଇକିରି ଅଛି, ଦରିଦ୍ର ଅବସ୍ଥାରେ ଅଛି, ମୋତେ କେହି ଭଲ ପାଉନାହାନ୍ତି, ମୋ ସ୍ତ୍ରୀ ମୋତେ ଭଲ ପାଉନି, ମୋ ପିଲା ଛୁଆ ମୋତେ, ସଂସାରରେ ମୋର ସାହି ପଡ଼ିଶା ସମସ୍ତେ ମୋତେ ଯନ୍ତ୍ରଣା ଦେଉଛନ୍ତି, ଦୁଃଖ। ତାର କାରଣ କ'ଣ? ତାର କାରଣ ହେଉଛି ଯେ ମୁଁ ଯେମିତି କର୍ମ କରିଛି ତାର ଫଳଟି ମୁଁ ସେମିତି ପ୍ରାପ୍ତ ହେଉଛି। ଆଉ ମୁଁ ଭଲ କର୍ମ କରିଲା ପରେ ଯେ ମୋତେ ଖରାପ ଫଳ ମିଳିବ, ଏ କଥା କେବେ ଦୁନିଆରେ ହେଇନି। ମୁଁ ଯଦି ଜଣେ ବ୍ୟକ୍ତିକୁ ଭଲ ମିଷ୍ଟଭାଷ୍ୟ କହୁଛି ବା ଭଲ କଥାବାର୍ତ୍ତା କରୁଛି, ତାକୁ ଆନନ୍ଦ ବା ସୁଖ ଦେଉଛି, ସେ ଯେତେ କ୍ରୂର ଲୋକ ହେଲେ ମଧ୍ୟ ମୁଁ ଯଦି ତାକୁ ଭଲ ବ୍ୟବହାର କରୁଛି, ସିଏ ମୋତେ ଖରାପ ବ୍ୟବହାର କରିପାରିବ ନାହିଁ। ଯଦି କରିବ, ତାର ବ୍ୟବହାର ଦୃଷ୍ଟିରୁ କିଛି ସମୟ କଲା ପରେ ତା ମନ ଭିତରେ ଆସିବ, ମୁଁ ଆକୁ ଯେତେ ଶୋଧିଲେ, ଯେତେ ଗାଳି ଦେଲେ, ଯେତେ ଅପବ୍ୟବହାର କଲେ, ଯେତେ ଖରାପ କଥା କହିଲେ ମଧ୍ୟ ଆର କୌଣସି ରିଆକ୍ସନ୍ ହେଉନି, ଇଏ କୌଣସି ବିଚଳିତ ହେଉନି, ଇଏ ମୋତେ ଜମା ଖରାପ ବ୍ୟବହାର କରୁନି, ମୋତେ ଭଲ କଥା କହୁଛି। ତେଣୁ ମୁଁ ଯଦି ତାକୁ ତା ସହିତ ସମସରି ହେଇ ସିଏ ମୋତେ ଯେମିତି ଖରାପ ବ୍ୟବହାର କରୁଛି, ମୁଁ ଯଦି ତାକୁ ସେଇଭଳି ବ୍ୟବହାର କରିବି, ତାହେଲେ ବଢ଼ି ଚାଲିବ। ଯଦି ଯେମିତି କହନ୍ତି ଗୋଟିଏ ହାତରେ କ'ଣ ତାଳି କେବେ ବାଜିବ, ମୁଁ ଯଦି ଶାନ୍ତଶିଷ୍ଟ, ମୁଁ ଯଦି ନମ୍ର, ମୁଁ ଯଦି କାହାକୁ ଖରାପ ବ୍ୟବହାର କରୁନି, ତାହେଲେ ଆଉ ଜଣେ ମୋତେ କେମିତି ଖରାପ ବ୍ୟବହାର କରିବ? ସେଇଥିପାଇଁ କୁହାଯାଇଛି ଯେ ଆମକୁ ସବୁଠାରୁ ବଡ଼ ହେଉଛି ଯଜ୍ଞ ଭିତରେ ଯେ ଏଇଭଳି ଭାବରେ ଜ୍ଞାନ ଯଜ୍ଞ, ସ୍ୱଧାୟ ଜ୍ଞାନ ଯଜ୍ଞଶ୍ଚ ଯତୟ ସଂଶ୍ରିତ ବ୍ରତାଃ, ଦ୍ରବ୍ୟ ଯଜ୍ଞ, ସ୍ତପ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱଧାୟ ଜ୍ଞାନ ଯଜ୍ଞଶ୍ଚ ଯତୟ ସଂଶ୍ରିତ ବ୍ରତାଃ। ଇଏ ସ୍ୱଧାୟ ରୂପ, ସ୍ୱଧାୟ ଅର୍ଥ ହେଉଛି ଯେ ଭଲ ପୁସ୍ତକ ବା ଭଲ ଗ୍ରନ୍ଥ ଅଧ୍ୟୟନ କରିବା। ଯେଉଁ ତର୍କ ପାଷାଣ୍ଡ ଆଦି ଗ୍ରନ୍ଥ ଅଛି, ଯାହାକୁ ଅଧ୍ୟୟନ କଲେ ମନରେ ଯୁକ୍ତି ଆସେ, ମନରେ ଭ୍ରମ ପ୍ରମାଦ ଆସେ, ଆମେ କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିପାରୁନାହିଁ, ସେଭଳି ଗ୍ରନ୍ଥକୁ ଆମେ କେବେ ହେଲେ ଅଧ୍ୟୟନ କରିବା ଆବଶ୍ୟକ ନାହିଁ। ଆମେ କେଉଁ ଗ୍ରନ୍ଥ ଅଧ୍ୟୟନ କରିବା? ଗୋଟିଏ ଭଲ ଗ୍ରନ୍ଥ ଅଧ୍ୟୟନ କରିବା, ଯେଉଁ ଗ୍ରନ୍ଥ ମାଧ୍ୟମରେ ଆମ ଚିତ୍ତ ଭିତରେ ଥିବା ଚଞ୍ଚଳତା ନାଶ ହେବ, ଆମେ ସ୍ଥିର ବୁଦ୍ଧି ଆସିବ, ଜ୍ଞାନର ଉଦୟ ହେବ, ଆମକୁ ହୃଦୟରେ ଶାନ୍ତି ଆସିବ, ଆନନ୍ଦ, ବାରମ୍ବାର ତାକୁ ପଠନ କରିବା ପାଇଁ ଇଚ୍ଛା ହେବ। ଏଇ ଯେଉଁଭଳି ଭାବରେ ଏବଂ ଯେଉଁ ଗ୍ରନ୍ଥକୁ ଅଧ୍ୟୟନ କଲେ ମୁଁ କିଏ ଜାଣିପାରିବି, ମୁଁ ଆତ୍ମାକୁ ଜାଣିବି, ମୁଁ ଭଗବାନଙ୍କୁ ଜାଣିବି, ମୁଁ ପରମାତ୍ମାକୁ ଜାଣିବି, ମୁଁ ବ୍ରହ୍ମକୁ ଜାଣିବି, ଜୀବନର ଗତିପଥ କିଭଳି ହେବାର ଆବଶ୍ୟକ ରହିଛି, ମୁଁ କେଉଁ ପଥ ଦେଇ ଗତି କରିବି, ଏ ସମସ୍ତ ମାର୍ଗକୁ ଯେଉଁ ଶାସ୍ତ୍ର ଆମକୁ ଦର୍ଶନ କରାଏ, ସେଇଭଳି ଭାବରେ ଯାହା ସୁଶାସ୍ତ୍ର ବା ସୁଗ୍ରନ୍ଥ ବା ସୁଶାସ୍ତ୍ର ଅଧ୍ୟୟନକୁ କୁହାଯାଏ ସୁ ଅଧ୍ୟାୟ, ସୁଶାସ୍ତ୍ର ଅଧ୍ୟୟନ। ତେଣୁ ସ୍ୱଧାୟ ଜ୍ଞାନ ଯଜ୍ଞ। ତେଣୁ ଏଠି ଯେତେ ଯଜ୍ଞ କଥା କୁହାଯାଉଛି, ଏଠି ସ୍ୱଧାୟ ଅର୍ଥାତ୍ ସଦ୍ଗ୍ରନ୍ଥ ପାଠ କରିବା, ବେଦ ବେଦାନ୍ତ ଉପନିଷଦ, ଭଗବାନଙ୍କ ମୁଖନିସୃତ ବାଣୀ, ଆମର ଯାହା କୁହାଯାଉଛି ଭଗବତ ଗୀତା, ଇଏ ସମସ୍ତ ଗ୍ରନ୍ଥକୁ ପାଠ କରିବା ନାମ ହେଉଛି ସ୍ୱଧାୟ। ଏବଂ ଜ୍ଞାନ ଯଜ୍ଞ ଅର୍ଥାତ୍ ସେଥିରେ ଯେଉଁ ଜ୍ଞାନ କଥା ଅଛି ତାକୁ ନିଜେ ଆହରଣ କରିବା ଏବଂ ଅନ୍ୟକୁ ଆହରଣ କରାଇବା, ୟାକୁ କୁହାଯାଉଛି ଜ୍ଞାନ ଯଜ୍ଞ। ସ୍ୱଧାୟ ଜ୍ଞାନ ଯଜ୍ଞଶ୍ଚ ଅଭୟ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତା ଦାନ ଦମଶ୍ଚ ଯଜ୍ଞଶ୍ଚ। ତେଣୁ ଏଇ ଯଜ୍ଞକୁ ହେଉଛି ସ୍ୱଧାୟ ଏବଂ ଜ୍ଞାନ ରୂପକ ଯଜ୍ଞ କର। ଯତ ସଂଶ୍ରିତ ବ୍ରତା, ଏଇ ହେଉଛି ଦୈବ ସମ୍ପଦର ହେଉଛି ପ୍ରାଥମିକ ସୋପାନରେ। ଆମେ ଯଦି ଦୈବ ସମ୍ପଦର ଅଧିକାରୀ ହେବା, ଆପଣ ଦେଖନ୍ତୁ, ଆପଣ ଦୈନିକ ସ୍ୱଧାୟ କରନ୍ତୁ। ସ୍ୱଧାୟ କଲେ କ'ଣ ହେବ ଆପଣଙ୍କର? ନା ଭଲ ଅଧ୍ୟୟନ କଲେ ବା ଭଲ ଶାସ୍ତ୍ର ପାଠ କଲେ ଆପଣ ଦେଖିବେ, ଆପଣ ବୁଝିପାରିବେ, ଆରେ ମୋ ଜୀବନ ଭିତରେ ମୁଁ କେତେ ଗୁଡ଼ିଏ ଖରାପ କାମ କରୁଛି, ଏଇ କଥା ଖାଇବା କଥା ନୁହେଁ, ଏହା ହେଉଛି ସାତ୍ତ୍ୱିକ ଖାଦ୍ୟ, ଇଏ ହେଉଛି ରାଜସିକ ଖାଦ୍ୟ, ଇଏ ହେଉଛି ତାମସିକ ଖାଦ୍ୟ। ମୋର ଗୁଣ ଏଇ ସାତ୍ତ୍ୱିକ ଗୁଣ ନ ହେଇଥିବାରୁ ମୁଁ ଏଇ ଭୁଲ ଭଟକା କରୁଛି। ମୁଁ ଯେତେ ଭଲ କଥା ଚିନ୍ତା କଲେ ମଧ୍ୟ ମୋର ମନେ ରହୁନି, ସବୁବେଳେ ଖରାପ ଆଡ଼କୁ ଗତି କରୁଛି। କାହିଁକି ନା ମୁଁ ରାଜସିକ ଦ୍ରବ୍ୟକୁ ଗ୍ରହଣ କରୁଛି ଖାଦ୍ୟ ଆକାରରେ, ମୁଁ ରାଜସିକ ଲୋକମାନଙ୍କ ସହିତ ମିଶୁଛି, ମୁଁ ଅନ୍ୟାନ୍ୟ କୁଗ୍ରନ୍ଥକୁ ପାଠ କରୁଛି ଯେଉଁଥିରେ ମୋର ଭିତରେ ଉତ୍ତେଜନା ଆସୁଛି, କାମ ଉତ୍ତେଜନା ଆସୁଛି, ମୋ ଭିତରେ ହିଂସା ଆସୁଛି, କ୍ରୋଧ ଆସୁଛି, ମୁଁ ଏଇଭଳିଆ ଗ୍ରନ୍ଥ ସବୁ ପାଠ କରୁଛି। ଆପଣ ଯଦି ଦେଖିବେ ସୁଶାସ୍ତ୍ରକୁ ଅଧ୍ୟୟନ, ସ୍ୱଧାୟ ଗୀତା ସବୁଦିନ ଆପଣ ଅଧ୍ୟାୟ ପଢ଼ିବେ, ଗୋଟିଏ ଶ୍ଲୋକ ବି ପଢ଼ନ୍ତୁ ନା କାହିଁକି, ଅର୍ଥ ସହିତ ପଢ଼ିବେ। ଗୀତାକୁ ଏଭଳି ଭାବରେ କରାଯାଇନି ଯେ କେବଳ ଖାଲି ପଢ଼ିଲେ ମୁକ୍ତି ହେଇଯିବ, ସେଇଥିପାଇଁ ହେଇନି। ଗୀତାକୁ ଅଧ୍ୟୟନ କରିବାକୁ ପଡ଼ିବ, ଅନୁଶୀଳନ କରିବାକୁ ପଡ଼ିବ। ଗୀତା ଆମକୁ କ'ଣ କହିଛନ୍ତି ଜୀବନଚର୍ଯ୍ୟାରେ, ଆମେ ତାକୁ ଅନୁଭବ କରିବାର କଥା ଏବଂ ଅନୁଭବ କରିକି ଗୀତାକୁ ଅନୁସରଣ କରି ସେଇ କଥା ଅନୁସାରେ ନିଜକୁ ପରିଚାଳନା କରିବା। ଯେମିତି ଗୀତା ହେଲା, ସେମିତି ଉପନିଷଦ ଅଛି। ଉପନିଷଦ ନାମ ବେଦାନ୍ତ ପ୍ରମାଣ, ସେ ଯେଉଁ ବେଦାନ୍ତ ଆଦି ଉପନିଷଦ, ବ୍ରହ୍ମସୂତ୍ର ଆଦି, ଏବଂ ଆମର ଯେଉଁ ଅଛି ଦର୍ଶନ, ଷଡ଼ଦର୍ଶନ ଅଛି, ବା ଆମ ପାଇଁ ମାର୍ଗଦର୍ଶନ କରିଛନ୍ତି ଷଡ଼ଦର୍ଶନ, ବା ଆମ ପାଇଁ ଅଛି ବେଦ। ଇଏ ସମସ୍ତ ଯେତେ ଗ୍ରନ୍ଥ ରହିଲା ଆଉ ଯେତେ ସତ୍ ପୁରାଣ, ବେଦାନୁମୋଦିତ ଯେଉଁ ପୁରାଣ, ଯେ ବେଦର ଅନୁମୋଦିତ ଯେଉଁ ପୁରାଣ ଗୁଡ଼ିକ ଲେଖାଯାଇଛି ଆମ ପାଇଁ ଗାଳ୍ପିକ ଢଙ୍ଗରେ, ଆମେ ସହଜ ସରଳ ଭାବରେ ବୁଝିବା ପାଇଁ ପୁରାଣର ଆବଶ୍ୟକ ରହିଛି। ଯଦି ଆମେ ସତ୍ ଶାସ୍ତ୍ରମାନଙ୍କୁ ବାରମ୍ବାର ପଢ଼ିବା, ଦିନ ଆମେ ସକାଳୁ ଉଠିବା, ଗୋଟିଏ ଅଧ୍ୟାୟ ଗୀତା ବା ଭାଗବତ ପଢ଼ିବା, ବା ବେଦଟିର ଗୋଟିଏ ଶ୍ଲୋକ ବା ଉପନିଷଦର ଗୋଟିଏ ଶ୍ଲୋକ ବା ବ୍ରହ୍ମସୂତ୍ର ଯାହା ବି ହେଉନା କାହିଁକି, ଗୋଟେ ସତ୍ ଶାସ୍ତ୍ରକୁ ଯଦି ଆମେ ଅଧ୍ୟୟନ କରିବା, କିଛି କିଛି ଆମେ ଅଧ୍ୟୟନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଜୀବନ ଭିତରେ ଆମର ବୁଦ୍ଧି ମାର୍ଜିତ ହେବ ଏବଂ ଚିତ୍ତ ଦର୍ପଣଟି ମାର୍ଜିତ ହେବ। ଆମେ ଯଦି ଚିତ୍ତ ଦର୍ପଣକୁ ମାର୍ଜନ କରିବାକୁ ଚାହୁଁଛେ, ତାହେଲେ ଆମକୁ ସ୍ୱାଧ୍ୟାୟ କରିବାର ଆବଶ୍ୟକ ଅଛି ଏବଂ ଜ୍ଞାନଯଜ୍ଞ। ଜ୍ଞାନଯଜ୍ଞ ଅର୍ଥ ଯେଉଁଠାରେ ସତ୍ସଙ୍ଗ ଆଲୋଚନା ହେଉଛି, ଏ ବି ଜ୍ଞାନଯଜ୍ଞ। ସେଠି ଗୀତା କଥା କୁହାଯାଉଛି, ଭାଗବତ କଥା କୁହାଯାଉଛି, ଅନ୍ୟ ଶାସ୍ତ୍ର କଥା କୁହାଯାଉଛି। ତେଣୁ ଆମେ ଇଏ ହେଉଛି ଯଜ୍ଞ। ତେଣୁ ଆମେ ଦ୍ରବ୍ୟ ଯଜ୍ଞ ଅପେକ୍ଷା, ଯୋଗ ଯଜ୍ଞ ଅପେକ୍ଷା, ଦ୍ରବ୍ୟ ଯଜ୍ଞ, ସ୍ତପ ଯଜ୍ଞ, ଯୋଗ ଯଜ୍ଞ, ସ୍ତପ ଯଜ୍ଞ, ଇଏ ଯେତେ ଯଜ୍ଞ ଅଛି, ଇଏ ସମସ୍ତ ଯଜ୍ଞ ଅପେକ୍ଷା ଏ ଯେଉଁ ସ୍ୱାଧ୍ୟାୟ ରୂପକ ଯେଉଁ ଜ୍ଞାନ ଯଜ୍ଞ, ଇଏ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ, ଇଏ ସବୁଠାରୁ ହେଉଛି ସଫଳ କାମ। ଏଥିରେ କୌଣସି ପଇସା ଖର୍ଚ୍ଚ ହୁଏ ନା, ଏଥିରେ କୌଣସି ଦ୍ରବ୍ୟ ଆଣିବାକୁ ପଡ଼େ ନା, ଅଗ୍ନି ପ୍ରଜ୍ୱଳନ କରିବାକୁ ପଡ଼େ ନା, ଘୃତରେ ଆହୁତି ଦେବାକୁ ପଡ଼େ ନା, ଏଠି କାହାର ମନ୍ତ୍ର କରିବା ପାଇଁ ଏଠି 4 ଜଣ 5 ଜଣଙ୍କର ଆବଶ୍ୟକ, ବ୍ରାହ୍ମଣମାନଙ୍କର ଏଠି ଆବଶ୍ୟକ ନାହିଁ। ଆପଣ ନିଜେ ଅଧ୍ୟୟନ କରିବେ, ନିଜେ ଶୁଣିବେ, ନିଜେ ବୁଝିବେ, ନିଜେ ଜାଣିବେ, ନିଜକୁ ମାର୍ଜିତ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଜାଣିଲେ ଶୁଣିଲେ ଆପଣଙ୍କ ଫଲୋଅର୍ସ ବା ଆପଣ ଯେ ସାଙ୍ଗସାଥି ଅଛନ୍ତି ତାଙ୍କୁ କହିବେ ବା ତାଙ୍କୁ ଶୁଣେଇବେ। ତେଣୁ ଇଏ ହେଲା ସ୍ୱାଧ୍ୟାୟ ଜ୍ଞାନଯଜ୍ଞ। ଏଥିପାଇଁ କୌଣସି ଖର୍ଚ୍ଚ ହେବାର ଆବଶ୍ୟକ ନାହିଁ, ଏଠି ନିଜକୁ ମାର୍ଜିତ କରେ। ଏବଂ ଆକୁ ଖାଲି ଦିନେ ପଢ଼ିଦେଲେ ବା ଦିନେ ଶୁଣିଦେଲେ ହେବ ନାହିଁ। ଜୀବନଚର୍ଯ୍ୟା ଭିତରେ ଯେମିତି ପ୍ରତ୍ୟହ ଆମେ ସକାଳୁ ଉଠିଲେ ଆମ ନିତ୍ୟକର୍ମ ରହିଛି, ଆମେ ଲାଟ୍ରିନ୍ ଯାଉଛେ, ପରିସ୍ରା ଯାଉଛେ, ଆମେ କିଛି ଖାଦ୍ୟ ଗ୍ରହଣ କରୁଛେ ପ୍ରତ୍ୟେକ ଦିନ ଏବଂ କିଛି ପାଣି ଆମେ ପିଉଛେ, ଏହା ଯେମିତି ଆବଶ୍ୟକ ରହିଛି ଜୀବନରେ ବା ଶରୀର ନିର୍ବାହ କରିବା ପାଇଁ, ଠିକ୍ ସେଇଭଳି ଭାବରେ ଜୀବନଚର୍ଯ୍ୟା ଭିତରେ ଆତ୍ମିକ ବିକାଶ, ବୌଦ୍ଧିକ ବିକାଶ, ଜ୍ଞାନର ବିକାଶ କରିବାକୁ ହେଲେ ଆମମାନଙ୍କ ପାଇଁ ସ୍ୱାଧ୍ୟାୟର ଆବଶ୍ୟକ ରହିଛି। ଆମେ ସୁଅଧ୍ୟୟନ, ସୁଶାସ୍ତ୍ରକୁ ଅଧ୍ୟୟନ କରିବା ଏବଂ ସୁଶାସ୍ତ୍ର ଅଧ୍ୟୟନ କଲେ ଆମର ବୁଦ୍ଧି, ବିବେକ, ଜ୍ଞାନ ଇଏ ସମ୍ପୂର୍ଣ୍ଣ ଭାବରେ ମାର୍ଜିତ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହର ଅବକାଶ ନାହିଁ। ଏବଂ ଏହାଦ୍ୱାରା କ'ଣ ହେବ ନା, ଆମ ଭିତରେ ଥିବା ଯେଉଁ ଆସୁରୀ ପ୍ରବୃତ୍ତି ବା ଆସୁରିକ ଗୁଣ ସବୁ ରହିଛି, ସେ ଆସୁରିକ ଗୁଣ ଗୁଡ଼ିକ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଠାରୁ ଆରମ୍ଭ କରି କୁଟିଳତା, ହିଂସା, ହିଂସ୍ରପଣ, ସ୍ୱାର୍ଥପରତା, ସେଲ୍ଫିସନେସ୍ ବୋଲି ଯାହାକୁ ସ୍ୱାର୍ଥପରତା, ଅନ୍ୟର ଅପହରଣ କରି ଆଣିବା, ଅନ୍ୟକୁ ନିର୍ଯାତନା ଦେବା, କାହାକୁ ମାରିଦେବା, କ୍ରୂର ଭାବ, ଈର୍ଷା ଭାବ, ଇଏ ସମସ୍ତ ଗୁଡ଼ିଏ ଯେଉଁ ଆମର ଅସୁର ପଶୁ ଭଳି ଯେଉଁ ପ୍ରବୃତ୍ତି ରହିଛି, ଅସୁରମାନଙ୍କ ଭିତରେ ଯେଉଁ ପ୍ରବୃତ୍ତି ରହିଛି, ଅନ୍ୟମାନଙ୍କ ଛଡ଼େଇ ନେବା, ଅନ୍ୟକୁ ଖାଇ ନେବା, ମୋତେ ଯାହା ଭଲ ଲାଗିଲା ତାକୁ ଗ୍ରହଣ କରିବା, ଏଇ ଯେଉଁ ଯେତେ ଗୁଡ଼ିଏ କଥା ସବୁ ସ୍ୱଭାବରେ ରହିଛି, ଧୀରେ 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 ଗୋଟିଏ ପରେ ଗୋଟିଏ ଅନ୍ତ ହେବ ଏବଂ ଗୋଟିଏ ଗୋଟିଏ ଅନ୍ତ ହେବା ସହିତ ଆମେ ଗୋଟିଏ ଗୋଟିଏ ଦୈବ ସମ୍ପଦ ପ୍ରତି ଅଭୟ, ସତ୍ୱ, ସଂସ୍କୃତି, ଜ୍ଞାନ ଯୋଗ ବ୍ୟବସ୍ଥିତା, ଦାନ, ଦମସ୍ୟ, ଯଜ୍ଞସ୍ୟ, ସ୍ୱଧାୟ। ଆମେ ସ୍ୱଧାୟ ଜ୍ଞାନ ମାଧ୍ୟମରେ ଆମେ ଧୀରେ ଧୀରେ ଦୈବ ସମ୍ପତ୍ତିର ଅଧିକାରୀ ହେଇଯିବା। ଆମେ ଦିନେ ଦେଖିବା ଆମର କ'ଣ ହେଇଛି ଅବସ୍ଥା, ଆମକୁ ଭଲ ଖରାପ କଥା ଭଲ ଲାଗୁନାହିଁ। ଯଦି କିଏ ଡାକୁଛି ଆମକୁ ଆସ ଖରାପ ଖାଦ୍ୟ ଖାଇବା ଏଠି ବସିକି, ଆମକୁ ଘୃଣା ଲାଗିବ, ଆମେ ଅନୁତାପ କରିବ, ନା ନା ନା, ମୁଁ ମନୁଷ୍ୟ, ମୋର ଏ ଆହାର ନୁହେଁ, ମୁଁ ଏ ଆହାର ଖାଇବି ନାହିଁ। ଆପଣଙ୍କ ଭିତରେ ଆସିବ, ଆପଣ କେହି କହିବାର ଆବଶ୍ୟକ ନାହିଁ। ଯଦି ଆପଣ ସ୍ୱାଧ୍ୟାୟ ଜ୍ଞାନଯଜ୍ଞ ବା ସତ୍ସଙ୍ଗ କରୁଛନ୍ତି, ତାର ଫଳ ହେଉଛି ଏଇଆ। ଏବଂ ଆପଣ ଯଦି କେହି ଜଣେ ଖରାପ କଥା କରିବା ପାଇଁ ପ୍ରବୃତ୍ତ, ଆସ ଗୋଟେ ଖରାପ କଥା, ଅଶ୍ଳୀଳ କଥା ତାକୁ ଦେଖିବାକୁ ଯିବା, ଆପଣ ଛି ମୁଁ ମନୁଷ୍ୟ, ମୁଁ କେମିତି ଏ କଥାଟାକୁ ଗ୍ରହଣ କରି ଦେଖିବି, ତେଣୁ ଆପଣ ସେଠି ଘୃଣାରେ ସେ ଜାଗାରୁ ଆଖି ଫେରାଇବେ। ଖରାପ କଥା ଯଦି କିଏ ଶ୍ରବଣ କରିବାକୁ କହୁଛି, ଆସ ସେଠି ଏଇଭଳି ଭାବରେ ଗଣ୍ଡଗୋଳ ହେଉଛି, ସେଠି ଲୋକମାନେ ଏମିତି ଉଚ୍ଚବାଚ ହେଉଛନ୍ତି, ଜଣେ ଜଣକୁ ଅଶ୍ଳୀଳ ଇଙ୍ଗିତରେ କଥାବାର୍ତ୍ତା କରୁଛି, ଆପଣ ସେ ଜାଗାକୁ ଯିବେନି, ସେ କଥା ଶୁଣୁ ଶୁଣୁ ସେ ଜାଗାକୁ ଆପଣ ପରିତ୍ୟାଗ କରିଦେବେ। ଆପଣ ଖାଦ୍ୟପେୟ ସେମିତି ଆଖିରେ ଦେଖିବା ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ସ୍ପର୍ଶ ପର୍ଯ୍ୟନ୍ତ ଯେତେ ଖରାପ କାର୍ଯ୍ୟ ଜୀବନରେ ରହିଛି, ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧ ଆଦି, ଆପଣ କୌଣସି ଖରାପ କାର୍ଯ୍ୟରେ କେବେ ପ୍ରବୃତ୍ତ ହୋଇପାରିବେ ନାହିଁ ଯଦି ଆପଣ ସ୍ୱାଧ୍ୟାୟ ଜ୍ଞାନଯଜ୍ଞ ପ୍ରତ୍ୟହ ଯଦି ଜୀବନରେ ଆପଣ କରୁଥାନ୍ତି। ଆପଣ ସେଥିରୁ ଡିଟାଚ୍ ହେବେ, ଅର୍ଥାତ୍ ସେ ମାର୍ଗରୁ ଆପଣ ସେଠୁ ଅପସରି ଯିବେ, ଯୋଗଯୁକ୍ତ ହେବେ, ଦୈବ ସମ୍ପଦ ସହିତ ବା ଭଲ ଗୁଣ ସହିତ ଯୁକ୍ତ ହେବେ। ଆ ଦ୍ୱାରା କ'ଣ ହେବ?
କେବେ ବି ଆପଣ ଜୀବନ ଭିତରେ ଖରାପ କାମ କରିବେ ନାହିଁ। ଆଉ ଯଦି ମଧ୍ୟେ ମଧ୍ୟେ କେବଳ କେତେବେଳେ ପୂର୍ବର ପ୍ରବୃତ୍ତି ଚାଲି ଆସେ, ଯେଉଁ ପୂର୍ବରୁ ଆପଣ ବହୁବାର କରିଛନ୍ତି ଖରାପ କାମ, ଏବେ ମାର୍ଜିତ ହେଇଛନ୍ତି ଆପଣ ସ୍ୱାଧ୍ୟାୟ କରିକି ସତ୍ସଙ୍ଗ କରିକି, ଯଦି ସେ ପୁରୁଣା ଅଭ୍ୟାସ ବଦଭ୍ୟାସ କୁକାର୍ଯ୍ୟ ଯଦି କିଛି ଆପଣ ମନ ଭିତରୁ ବେଳେବେଳେ ପଶି ଆସେ, ଯେହେତୁ ଆପଣ ସତ୍ସଙ୍ଗ କରୁଛନ୍ତି, ଭଲ ମଣିଷ ସହିତ ମିଶୁଛନ୍ତି, ତାଙ୍କ ସହିତ ମିଶିବା ଦ୍ୱାରା ଆପଣ ଚିନ୍ତା କରିବେ ନା ଏଇଟା ଭୁଲ ହେଇଗଲା, ମୁଁ ଏ କାର୍ଯ୍ୟ କରିବା କଥା ନୁହେଁ, ଯଦି ଭୁଲରେ ଭାବି ଦେଇଛି କରିବା ପାଇଁ ଇଏ ପାପ କାର୍ଯ୍ୟ ମୁଁ ଆଉ କରିବି ନାହିଁ, ସେଥିରୁ ଆପଣ ନିବୃତ୍ତ ହେଇଯିବେ ବା ଆପଣଙ୍କ ଆତ୍ମସଂଯମ ହେଇଯିବ, ଆପଣ ନିଜେ ସଂଯତ ହେଇଯିବେ। ଆପଣ ଇନ୍ଦ୍ରିୟମାନଙ୍କୁ ଦମନ କରିଦେଇଛନ୍ତି। ଦମ ଯେଉଁ କୁହାଗଲା ଯେ ସ୍ୱଧାୟ ଜ୍ଞାନ ଯଜ୍ଞସ୍ୟ କୁହାଗଲା, ସମ ଦମ କଥା କୁହାଗଲା। ତେଣୁ ଏ ଦମନ ଦ୍ୱାରା ଆପଣ କ'ଣ କରିବେ ନା ଇନ୍ଦ୍ରିୟକୁ ସଂଯମ କରିସାରିଥିବେ। ଯାହାର ଇନ୍ଦ୍ରିୟ ସଂଯମ ହେଇସାରିଲାଣି, ଖରାପ କଥା କ'ଣ ସେ ତାକୁ ଦେଖାଯିବନି। ବାଟରେ ଯାଉଛି ଗୋଟେ ଖରାପ କଥା କିଛି ହେଉଛି, ଉଲଗ୍ନ କଥା ଗୋଟେ କ'ଣ ଚାଲିଛି ବା ଖରାପ ଅଶ୍ଳୀଳ କଥା ଗୋଟେ କ'ଣ ହେଉଛି, ସେ କ'ଣ ତାକୁ ଦେଖିବ କେବେ? ତାକୁ ଖରାପ ଲାଗିବ, ତାକୁ ଦେଖିବ, ସେ ପଳେଇଯିବ। ସେଠି ବାଟରେ ଯାଉଛି ଗୋଟେ ସୋଧା ଗାଳି ଖରାପ କଥା ଅଶ୍ଳୀଳ କଥା ଚାଲିଛି ସେଠି, ଆଳାପ ବା ସଂଳାପ ଚାଲିଛି, ସେ କେବେ ତାକୁ ଶୁଣିବାକୁ ଇଚ୍ଛା କରିବନି। ଜଣେ ମାର୍ଜିତ ବ୍ୟକ୍ତି କୌଣସି ବେଳେ ବି କୌଣସି ମଧ୍ୟରେ କାୟ ମନ ବାକ୍ୟରେ, ଶରୀର ଦ୍ୱାରା ହେଉ ମନ ଦ୍ୱାରା ତାକୁ ଭାବିବା କଥା, ଭାବିଲେ ମଧ୍ୟ ଆହୁରି ପାପ। ସେଥିପାଇଁ ଗୀତାରେ କୁହାଯାଇଛି କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୋଚି। ସେ ମିଥ୍ୟାବାଦୀ କିଏ? କର୍ମେନ୍ଦ୍ରିୟାଣି ସଂଯମ, ବାହାରକୁ ଇନ୍ଦ୍ରିୟକୁ ସଂଯମ କରିଦେଇଛି, ଆଖି ବନ୍ଦ କରିଦେଇଛି, ଚିତା ତିଳକ କାଟି ଦେଇଛି, ସାଧୁ ଭଳିଆ ଦେଖାଯାଉଛି, ଧୋବ ଧାଉଳିଆ ହେଇଛି, କିନ୍ତୁ ମନେ ମନେ ସବୁ ଭାବୁଛି ଯେ କ'ଣ ସବୁ କରିବି, କାହାକୁ ମାରିବି, କାହାକୁ ଆଣିବି, କାହା ପରସ୍ପରଣ କରିବି, କାହା ଝିଅ ବୋହୂକୁ ନେଇକି କୁକାର୍ଯ୍ୟ କରିବି। ଇଏ ମନ ଭିତରେ ଛପିକିରି ଅଛି, ଚିନ୍ତା ହେଇ ଚାଲିଛି, ବାହାରକୁ ସଂଯମ ହେଇଛି। ଏହା ହେଉଛି ସବୁଠାରୁ କପଟତା, ଶଠତା, ଏବଂ ସେଇ ଲୋକକୁ ଶାସ୍ତ୍ର ଇଏ ହେଉଛି ମିଥ୍ୟାବାଦୀ। ମିଥ୍ୟାବାଦୀ କେହି ବାହାରକୁ ଜାଣିପାରିବେନି, ବାହାରକୁ ସେ ହେଉଛି ଅତି ଭଲ ଲୋକ, କିନ୍ତୁ ଅନ୍ତର ଭିତରେ ସମସ୍ତ କୂଟ କପଟ ଚଳନା ମିଥ୍ୟା ଭରିପୂର୍ଣ୍ଣ ହେଇକି ରହିଛି। କିନ୍ତୁ ଜଣେ ସତ୍ସଙ୍ଗ କରିବା ମାଧ୍ୟମରେ ଯଦି ସତ୍ ବ୍ୟକ୍ତିମାନଙ୍କ ସହିତ ମିଶିବ, ତା ଭିତରେ ଯଦି ଦୈବ ସମ୍ପଦର ପ୍ରବୃତ୍ତି ଗୁଡ଼ିକ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରିବ, ନିଶ୍ଚିନ୍ତ ଭାବରେ ସେ ମାର୍ଜିତ ଲୋକ କେବେ ହେଲେ ତା ଭିତରକୁ ଯଦିଓ କେତେବେଳେ କେମିତି ପଶି ଆସେ ଟିକେ ଖରାପ କଥା, ସେ ତାକୁ ଆଉ ଯେହେତୁ ଅଭ୍ୟସ୍ତ ହେଇଯାଇଛି ଭଲ କାମ କରିବାରେ, ତାକୁ ସେ ଖରାପ ଲାଗିବ। ଯେଭଳି ଭାବରେ ଜଣେ ଲୋକ ଆଜିଠାରୁ ମଦ ଛାଡ଼ିଲା କି ମାଛ ମାଂସ ଖାଉଥିଲା ତାକୁ ଛାଡ଼ିଦେଲା, ସେ ଦୀର୍ଘ ଦିନ ଛାଡ଼ିଦେଲା ପରେ ଯଦି ତା ଆଗରେ ଆଣିକି କେହି ଥୁଅନ୍ତି ସେ ମଦ ବା ମାଛ ମାଂସ, ସେ ଗନ୍ଧ ସେ ସହିପାରିବନି, ତାକୁ ବାନ୍ତି ହେଇଯିବ, ସେ ତାକୁ ଉଠେଇ ନିଅ ଏଠୁ। କାରଣ ସେ ଅଭ୍ୟସ୍ତ ହେଇଗଲା ଭଲ ଖାଦ୍ୟ ଖାଇବାରେ, ଭଲର ସ୍ୱାଦ ଚାଖିବାରେ ଯେଉଁ ଅଭ୍ୟସ୍ତ ହେଇଗଲା, ମନ୍ଦକୁ କେମିତି ସେ ଗ୍ରହଣ କରିବ? ତେଣୁ ସେ ଭଲ ଖାଦ୍ୟ ଖାଇବାରେ ଅଭ୍ୟସ୍ତ ସେ ହେଇଗଲା। ତ ସେଭଳି ଆମକୁ ଏ ଯୋଗ ଅର୍ଥ ହେଉଛି ଆମକୁ ଅଭ୍ୟାସ ଯୋଗ ଯୁକ୍ତେନ, ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଇଏ ଯେଉଁ ଦିନକର କଥା ନୁହେଁ, ଆଜି ଗଲି ହଠାତ୍ ସବୁ ଛାଡ଼ିଦେଲି, ଆଜି ଆଉଠୁ ଆଉ ମିଛ କହିବିନି, ଆଜିଠୁ ଆଉ ଚୋରି କରିବିନି, ଇଏ ସଂକଳ୍ପ ଠିକ୍ ଅଛି, କିନ୍ତୁ ଏମିତି ଦିନେ କହିକିରି ବସିଲେ ହେବନି। ଯେଉଁମାନେ ଚୋରି କରୁନାହାନ୍ତି, ଯେଉଁମାନେ ଭଲ ଖାଦ୍ୟ ଖାଉଛନ୍ତି, ଯେଉଁମାନେ ଭଲ ମାର୍ଗରେ ଯାଉଛନ୍ତି, ମୁଁ ସେ ସଙ୍ଗକୁ ଲାଭ ସେଇମାନଙ୍କ ସାଙ୍ଗରେ ବସିବି ଯଦି ତାହେଲେ ଠିକ୍ ହେବ। କିନ୍ତୁ ମୁଁ ସେଇମାନଙ୍କ ସାଙ୍ଗରେ ବସିଲେ ଯେଉଁମାନେ କୁମାର୍ଗ ସମ୍ପନ୍ନ ଲୋକ, ଛାଡ଼ି ଦେଇଥିବି ସବୁ, ପୁଣି ତାଙ୍କ ସାଙ୍ଗରେ ବସିଲେ ସେ ରୋଗ ସଂକ୍ରମିତ ହେବ। ଅର୍ଥାତ୍ ତାଙ୍କ ମନରେ ଯେଉଁ ସବୁ ଖରାପ କଥା ଅଛି ସେ ଆମକୁ ଶିଖେଇ ଦେବେ, ଫେର ତାଙ୍କ କଥାରେ ପଡ଼ିକି ଆମେ ସେ କାର୍ଯ୍ୟ କରିବା। ତେଣୁ ଜଣେ ଯଦି ଭଲ ଲୋକ ହେବାକୁ ଚାହୁଁଛି, ପ୍ରଥମ ଆଗ ସେ କୁସଙ୍ଗ ତ୍ୟାଗ କରିବ, ବର୍ଜନ କରିବ, ସତ୍ସଙ୍ଗ ଲାଭ କରିବ, ଏବଂ ସିଏ ସତ୍ସଙ୍ଗ ଲାଭ କରି ସ୍ୱାଧ୍ୟାୟ ଅର୍ଥାତ୍ ପ୍ରତ୍ୟେକ ଦିନ କିଛି ଭଲ ଗ୍ରନ୍ଥ ପାଠ କରିବ ଏବଂ ପ୍ରତ୍ୟେକ ଦିନ କିଛି ଭଲ କାର୍ଯ୍ୟ କରିବ। ଆସ୍ତେ ଆସ୍ତେ ଧୀରେ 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 ଭଲ କାର୍ଯ୍ୟ କରିବାର ଅଭ୍ୟାସ କରୁ କରୁ କୁପ୍ରବୃତ୍ତି ଗୁଡ଼ିକ ବା କୁକାର୍ଯ୍ୟରୁ ସେ ନିବୃତ୍ତ ହେଉଥିବ, ଭଲ କାର୍ଯ୍ୟ କରୁଥିବ। ଧୀରେ ଧୀରେ ଭଲ କାର୍ଯ୍ୟ କରିବାର ଯେଉଁ ଆକାଂକ୍ଷା ବା ଅଭିଳାଷ ତା ଭିତରେ ଜାଗ୍ରତ ହେବ, ବଢ଼ି ଚାଲିବ। ଖରାପ କାର୍ଯ୍ୟ କରିବାର ଯେଉଁ ପ୍ରବୃତ୍ତି ଅଛି ସିଏ ବନ୍ଦ ହେଇଯିବ। ତେଣୁ ଏଇଥିପାଇଁ କୁହାଗଲା ଯେ ଆମ୍ଭେମାନେ ଦୈବ ସମ୍ପଦର ଅଧିକାରୀ ହେବାର ଆବଶ୍ୟକ ରହିଛି। ଯଦି ଆମେ ଦୈବ ସମ୍ପଦ ଅଧିକାରୀ ନୁହନ୍ତି ତାହେଲେ ଜୀବନ ବିଫଳ ହେବ। ତେଣୁ ଆମେ ବହୁ ଧନ ସମ୍ପଦର ଅଧିକାରୀ ହେବା ଅପେକ୍ଷା ଦୈବ ସମ୍ପଦ ହେଉଛି ସବୁଠାରୁ ଶ୍ରେଷ୍ଠ। ଆସନ୍ତୁ କିଭଳି ଭାବରେ ତାକୁ ଅଧିକାରୀକୃତ ହେବା। ଏଠି ଆଜି ବିଶ୍ରାମ କରିବା, ଆଜି ଅଧ୍ୟାୟ ବିଶ୍ରାମ ଦେବା ସମୟ ହେଇଯାଇଛି। ଆଗାମୀ କାଲି ପ୍ରାତଃ 7 ଘଟିକାରେ ପୁଣି ସତ୍ସଙ୍ଗ ଆରମ୍ଭ କରିବା। ପୁନଃ ପୁନଃ ଏ ବିଷୟକୁ ଆମେ ବାରମ୍ବାର ବାରମ୍ବାର ଆଲୋଚନା କରିବା, କାରଣ ଆପଣ ଦେଖିବେ ମୁଁ ବେଳେବେଳେ ରିପିଟ୍ କରୁଛି, କାରଣ ପୂର୍ବ କଥାକୁ ଯଦି ଆପଣ ନ ଜାଣିବେ ତାହେଲେ ତାର ସଙ୍ଗତି ରହିବ ନାହିଁ। ତେଣୁ ଆପଣମାନେ ମାର୍ଜିତ ହୁଅନ୍ତୁ, ସତ୍ସଙ୍ଗ ଶ୍ରବଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ଲୋକା ସମସ୍ତା ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ସମସ୍ତଙ୍କର ମଙ୍ଗଳ କାମନା କରି ଏଇଠାରେ ସତ୍ସଙ୍ଗକୁ ବିଶ୍ରାମ ଦେଉଛୁ। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ।